ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଯାଉଛେ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ଅଙ୍କନ ବିଷୟରେ। ବୁଝିପାରୁଛ? ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4C, ବୁଝିପାରିଲ? ଅନୁଶୀଳନୀ 4C, ଯୋଉଥିରେ କି ଆମେ ବୁଝିବା ସବୁ ଜିନିଷ। ପିଲାମାନେ, ଏ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯାଉଛି, ଏ ଚ୍ୟାନେଲ ମାଧ୍ୟମରେ ତମେ କ୍ଲାସ୍ 8, 9 ଆଉ 10ର MIL, Sanskrit, science ଆଉ ମ୍ୟାଥର ସବୁ ଚାପ୍ଟର ଆଉ ଭଲ ଭାବରେ ଟ୍ରିକ୍ ସହିତ କେମିତି ମନେ ରହିବ, ପାଠକୁ ବୁଝିପାରିବ, ସବୁ ଯାକ ପଢ଼ା ହବ। ତେଣୁକରି ଏହିପରି ଭାବରେ ଭଲ ଭାବରେ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ତ ସମୟ ନଷ୍ଟ କରିକି ପିଲାମାନେ, ଚାଲ ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ କ୍ଲାସ୍। କଣ ପିଲା କହୁଛି ପ୍ରଥମ କୋଶ୍ଚିନ୍ରେ? ଦେଖ, ପ୍ରଥମ ପ୍ରଶ୍ନ କଣ କହିଛି? ପ୍ରଶ୍ନ ନୁହେଁ ପିଲା, ଇଏ ତମ ଆଗେ ବେସିକ। ଏ ବେସିକଟା ତମେ ବୁଝ, ତାହେଲେ ତମେ ପ୍ରଶ୍ନର ଉତ୍ତର ସବୁ ଯାକ ସଲ୍ଭ କରିପାରିବ। ବୁଝିପାରିଲ? ତାହେଲେ ବେସିକରେ କଣ ଦେଖ କହିଛି ତମକୁ। କହିଛି ଗୋଟିଏ ବାହୁର ଦୈର୍ଘ୍ୟ ଓ ସେଇ ବାହୁର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, କୋଣ ବାହୁ କୋଣ। ଅର୍ଥାତ୍ ପିଲା କହିଲା ଗୋଟିଏ ବାହୁ, ଗୋଟେ ବାହୁ ଆମେ ଅଙ୍କନ କରିଦେଲେ, ମନେ କରାଯାଉ ଏଟା ହେଲା ଏ ବି ବାହୁ। ବୁଝିପାରିଲ? ଆଉ କଣ ସେଇ ବାହୁର ସଂଲଗ୍ନ, ସଂଲଗ୍ନ କୋଣ ମାନେ ସଂଲଗ୍ନ, ସହ ଲାଗିକି ରହିଥିବ। କୋଉ କୋଣ ପିଲା? ଏଇଠି ଗୋଟେ କୋଣ ଅଙ୍କନ ହେଇପାରିବ ଏମିତି, ଏଇଠି ଗୋଟେ କୋଣ ଅଙ୍କନ ହେଇପାରିବ ଏମିତି ହଉ, ଏମିତି ହଉ, ଏମିତି ହଉ, ଯେମିତି ବି ହଉ ଗୋଟେ କୋଣ ଅଙ୍କନ ହେଇପାରିବ। ବୁଝିପାରୁଛ ନା ନାଇଁ? ତାହେଲେ ସେଇ ବାହୁର ସଂଲଗ୍ନ କୋଣ କୋଉ କୋଣଟା ଆମେ ଜାଣିବା ପରେ ଦିଟା କୋଣ କହିଛି ନା, ତେଣୁକରି ଦିଟା କୋଣ ଏଇ ଦିଟା ହବ ନା ନାଇଁ? ତାହେଲେ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ଅର୍ଥାତ୍ କୋଣ ବାହୁ କୋଣ ଆମେ ଅଙ୍କନ କରିବା। ବୁଝିପାରୁଛ? କୋଣ ଦିଟା କୋଣ ଦେଇଥିବ, କୋଣ ବାହୁ କୋଣ କିପରି ଅଙ୍କନ କରିବ ଦେଖ ପିଲା। ମାନେ ଏମିତି ଗୋଟେ ତ୍ରିଭୁଜ ଅଙ୍କନ କଲ, ଏଇ ଦିଟା କୋଣ ଦତ୍ତ ଅଛି, ଏ ବାହୁ ମନେ କରାଯାଉ ବିସି ଦେଇଛି, ବିସି ସେମି। ବୁଝିପାରିଲ? କେତେ ଦେଇଛି? ବି ସେମି, ବି ସେମି, ଏ ସେମି ନିଅ, ଏ ସେମି, ଏ ହେଲା ବିସି ନା, କ୍ଲିୟର? ତାହେଲେ କେମିତି ଅଙ୍କନ କରିବା? ମନେ କରାଯାଉ ତମକୁ ଯେମିତି ପ୍ରଥମ ପ୍ରଶ୍ନରେ ଦେଇଛି ଅଙ୍କନ କର ତ୍ରିଭୁଜ ଏବିସି, ଏମିତି ବିସି ଦେଇଛି 7 ସେମି, ବି କୋଣ ଆଉ ସି କୋଣ ଦେଇଛି 75 ଡିଗ୍ରୀ ଗୋଟେ, 45 ଡିଗ୍ରୀ ଗୋଟେ। ବୁଝିଲ ତ? ଚାଲ ଏଇ ପ୍ରଶ୍ନ ଅନୁସାରେ ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ସଲ୍ଭ କରିବା। ଠିକ ଅଛି ପିଲା? ଏଇ ପ୍ରଶ୍ନ ଅନୁସାରେ ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ସଲ୍ଭ କରିବା। ଚାଲ ପିଲାମାନେ, ଷ୍ଟାର୍ଟ କରିଦେବା। ଦେଖ, ଗୋଟେ ତ୍ରିଭୁଜ ଆଗେ ଆମେ ଅଙ୍କନ କରିଦେବା। ଆମେ କଣ କରୁ? ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଯାହା କହିଛି, ଏଇଟା ହେଲା ଆମର ରଫ। କଣ ପିଲା? ଏଟା ହେଲା ଆମର ରଫ। ବୁଝିଲ? କୋଉ ତ୍ରିଭୁଜ ସେ କହିଛି? ତ୍ରିଭୁଜ ଏବିସି ଅଙ୍କନ କର। ତେଣୁକରି ତ୍ରିଭୁଜ ଆମେ ଏ ବି ସି ଅଙ୍କନ କରିଦେଲେ। ଏଠି କଣ ଦେଇଛି? ବିସି ଦେଇଛି 7 ସେମି, ଇଏ ଦେଇଦେଲା 7 ସେମି। ବି କୋଣ ଦେଲା 75 ଡିଗ୍ରୀ, ସି କୋଣ ଦେଲା 45 ଡିଗ୍ରୀ। ବୁଝିପାରିଲ? ଏତିକିରେ ଆମକୁ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ଅଛି। ଏ ତ ତାହେଲେ ଆମେ କଣ କରିବା ପିଲା? ଯେକୌଣସି ଗୋଟେ ରଶ୍ମି ନେଇଯିବା। ବୁଝିପାରିଲ? ଏଇ ଆ ନାଁ ଦେଇଦେବା ବି। ବି ରୁ କେନ୍ଦ୍ର କରିକି ପିଲା ଆମେ କେତେ କାଟିବା? 7 ସେଣ୍ଟିମିଟର। ଏଇଠି ପିଲା କମ୍ପାସ ରଖିକି ତମେ କାଟିବ 7 ସେଣ୍ଟିମିଟର। ଏଇଠି ତମେ ମନେକର 7 ସେଣ୍ଟିମିଟର କଟିଲା। ଆ ନାଁ ହେଲା ସି। କହିଛି ବି ରେ ତମେ 75 ଡିଗ୍ରୀ କେମିତି ଅଙ୍କନ କରିବା? ଗୋଟେ ଚାପ ନେଲ, ଯୋଉ ଚାପଟା ନେଲ, ବୁଝିପାରିଲ? ଯୋଉ ଚାପ ନେଲ, ଚାପରେ କିଛି ପରିବର୍ତ୍ତନ କରିବନି। ସେଇ ଚାପରେ ଏଇ ବିନ୍ଦୁ, ଏଇଠି ତମର କମ୍ପାସର ମୁନ ରଖିକି, ବୁଝିପାରିଲ? ଏଇଠି ତାର ମୁନ ରଖିକି ତମେ କାଟିବ। ବୁଝିପାରିଲ? ବର୍ତ୍ତମାନ କାଟିଲା ହେଲା 60 ଡିଗ୍ରୀ, ଏଟା ହେଲା 120 ଡିଗ୍ରୀ। ଆମେ 75 ଡିଗ୍ରୀ ଅଙ୍କନ କରୁଛେ ନା? 75 ଡିଗ୍ରୀ ପିଲା ଅଙ୍କନ କେମିତି କରିବ? ଆମକୁ 60 ଆଉ 90 ଡିଗ୍ରୀ ଭିତରେ ଅଙ୍କନ କରିବାକୁ ପଡିବ। ସେଇଟା ହେଲା 75 ଡିଗ୍ରୀ, ଏ ଦି ଜଣଙ୍କର ଅଧା, ହଁ ନା ନାଇଁ ପିଲା? 75 ଡିଗ୍ରୀ ହେଲା ଏ ଦି ଜଣଙ୍କର ଅଧା। ବୁଝିପାରିଲ? ତେଣୁକରି କେମିତି ଜାଣିବ କାର କାର ଅଧା? ଯୋଉ ଡିଗ୍ରୀ ପିଲା ତମକୁ ଦେଇଛି ଅଙ୍କନ କରିବାକୁ, ତା ଦେହରେ ପିଲା ଦୁଇ ଗୁଣି ଦେବ। କେତେ ହଉଛି? 150। ଦେଖିବ କୋଉ ଦିଟା ସଂଖ୍ୟାକୁ ମିଶିଲେ 150 ହଉଛି। ଦେଖ, 90 ଆଉ 60। ବୁଝିପାରିଲ ନା ନାଇଁ? ପାଖାପାଖି ସଂଖ୍ୟା ଦେଖିବ ଯୋଉଟାକୁ ତମେ ଜାଣିପାରୁଥିବ। କ୍ଲିୟର ପିଲା? ତାହେଲେ ବର୍ତ୍ତମାନ ତମେ ଦେଖ, ଆମେ ବର୍ତ୍ତମାନ କଣ କରିବା? 75 ଡିଗ୍ରୀ ଅଙ୍କନ କରିବା। ଠିକ ଅଛି ପିଲା? ବର୍ତ୍ତମାନ ଆମେ କଣ କରିବା? 75 ଡିଗ୍ରୀ ଅଙ୍କନ କରିବା। ଚାଲ ପିଲା, 75 ଡିଗ୍ରୀ ଅଙ୍କନ କରିବା। ଦେଖ, ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବା। ଏଇଠୁ ବର୍ତ୍ତମାନ ଏଇ ଯୋଉ ଚାପଟା ରହିଲା, ଅଧାରୁ ଅଧିକା ନେବା। ଇଏ ଅଧା ହେଲେ ଅଧାରୁ ଅଧିକା ନେବା। ନେଇକି ଏଠୁ ଗୋଟେ ଚାପ କାଟିବା, ଫେର ଏଇଠୁ ସେମିତି ଚାପ କାଟିବା। ଚାପ କାଟିଲା ପରେ କେତେ ହବ? ବୁଝିପାରିଲ? ଚାପ କାଟିଦେଲେ ଆମେ, କ୍ଲିୟର? ତାହେଲେ ବର୍ତ୍ତମାନ ଇଏ 90 ଡିଗ୍ରୀ ହେଇଗଲା, ଇଏ ହଉଛି 60। ବୁଝିପାରୁଛ ନା ନାଇଁ? ଇଏ ଏଇ ଜାଗାଟା ହେଲା 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ଆମ ମଝିରେ ଆମେ କାଟିବା। ଫେର ଥରେ ଏ ଅଧାରୁ ଅଧିକା ନେଇକି ଚାପ ଏଠି କାଟିବ, ଫେର ଏଠି କାଟିବ। ଯୋଉଟା ପିଲା ପାଇଲ, ସେଇଟା ହେଲା ତମର 75 ଡିଗ୍ରୀ। କ୍ଲିୟର? ବର୍ତ୍ତମାନ 75 ଡିଗ୍ରୀ ପାଇଗଲ। ଏଠି କହୁଛି 45 ଡିଗ୍ରୀ। 45 ଡିଗ୍ରୀ ପିଲା କାହା ଭିତରେ ଆମେ ମନେକର ଜାଣିନେ, ତେଣୁକରି କାହା ଭିତରେ ଆମେ ଅଙ୍କନ କରିବା? 45 ଡିଗ୍ରୀ, 45ରେ ପିଲା ଦୁଇ ଗୁଣି ଦିଅ। 45ରେ ଦୁଇ ଗୁଣିଲେ ପିଲା କେତେ ହବ? 90 ଡିଗ୍ରୀ। ତେଣୁକରି ଯେହେତୁ ପିଲା ତମେ 90 ଡିଗ୍ରୀ ପାଇଗଲ, 0 ଆଉ 90 ଭିତରେ ହେଲା 45। କୋଉ ଦିଟା ମିଶିଲେ ମନେ କରାଯାଉ 45, କୋଉ ଦିଟା ଆମର ମିଶିଲେ ହଉଛି 90? 0 90 ମିଶିଲେ 45 ହଉଛି ନା ନାଇଁ? ସେମିତି ତମେ କରିପାରିବ। ବୁଝିପାରିଲ ନା ନାଇଁ ପିଲାମାନେ? 30 60 ବି ତମେ କରିପାରିବ। ବୁଝିପାରୁଛ? ତେଣୁ କରିକି ଆମେ 0 90କୁ ନେଇକି ବି କରିପାରିବା, 30 60କୁ ବି ନେଇ କରିପାରିବ। ଯାହା ତୁମେ ଯୋଉଟା ତମକୁ ଇଜି, 30 60କୁ ନେଇ କର। 30 60କୁ ନେଇ କର କଣ? 30 ଆଉ 60 ମଝିରେ ରହୁଛି ପିଲା 45 ଡିଗ୍ରୀ। 60, 30, 90 ହଉଛି ନା 45 ଡିଗ୍ରୀ। ତାହେଲେ ଦେଖ, ବର୍ତ୍ତମାନ ଏଇଟା ଆମେ ଗୋଟେ ଚାପ ଅଙ୍କନ କଲେ, ଯେତିକି ଚାପ ଅଙ୍କନ କଲେ ଏଟା ହେଲା 60, ଇଏ ହେଲା 120, ବୁଝିପାରିଲ? 90 ଅଙ୍କନ କଲେ, 90 ବର୍ତ୍ତମାନ ଯେମିତି ଅଙ୍କନ କଲେ ସେମିତି ତମେ 90 ଗୋଟେ ଅଙ୍କନ କରିଦେବ। 90 ଅଙ୍କନ କରିପାରିବ, ଅଧାରୁ ଅଧିକ ଚାପ ନେଇକି କାଟିକି 90 ଅଙ୍କନ କରିଦେଲ। 90 ଅଙ୍କନ କଲେ ପିଲା କଣ ହବ ତମର ନା ଏଇଟାକୁ ମୂଳ ବିନ୍ଦୁ ନବ, ଏଇଟାକୁ ମୂଳ ବିନ୍ଦୁ ନବ, ଏଇଠୁ ଫେରେ ଅଧାରୁ ଅଧିକା ଚାପ ନବ, ଏଇଠୁ ଏଇଠି କାଟିଦବ, ବୁଝିପାରିଲ? ଯୋଉଠି ତମେ ପାଇଲ, ଇଏ ଯୋଉଠି ଆକୁ ଛେଦ କରିବ, ସେଇ ବିନ୍ଦୁଟା ତମର ହବ ଏ। କ୍ଲିୟର ପିଲା? ଇଏ ତମ ହବ ABC ଲେଖିବ, ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ? ତ ଚାଲ ପ୍ରଥମ ପ୍ରଶ୍ନକୁ ଆମେ ସଲ୍ଭ କରିବା। ପିଲାମାନେ ଦେଖ, ତମ ପ୍ରଥମ ପ୍ରଶ୍ନ କଣ କହିଛି? ପ୍ରଥମ ପ୍ରଶ୍ନ କହିଛି, ତ୍ରିଭୁଜ ABC ଅଙ୍କନ କର ଯେପରି ଏ ଆଉ ବି କୋଣ, ସି କୋଣ ଦେଲା। ଠିକ ଅଛି, ଆମେ ବର୍ତ୍ତମାନ ଯାହା କରିଥିଲେ ସେଇ ଅନୁସାରେ ଅଙ୍କନ କରିବା। ତମକୁ ଯାହା ଦେଇଛି ବର୍ତ୍ତମାନ ସେଇ ଅନୁସାରେ ଦେଖ ପିଲା, ଛୋଟ ଏ କହିଲେ ମାନେ ମୁଁ କହିଛି BC, ବୁଝିପାରିଲ? ସେଇ ଜିନିଷଟାକୁ ଛାଡ଼ିକି ଆଉ ଯାହା ବଞ୍ଚିଲା ସେୟା। BC ତମକୁ କେତେ ଦେଇଛି? 7.5 ସେମି, ବୁଝିଲ? ଦତ୍ତ ଲେଖିପାରିବ। ଆଉ ବି କୋଣ ପିଲା ଦେଇଛି 75 ଡିଗ୍ରୀ, ଆଉ ପିଲା ସି କୋଣ ଦେଇଛି 30 ଡିଗ୍ରୀ, ବୁଝିପାରିଲ? ତେଣୁ ତ୍ରିଭୁଜଟି ଅଙ୍କନ କରିଦିଅ। ତ୍ରିଭୁଜ ଅଙ୍କନ କରିଦେଲେ ତା ନାଁ ଦେଇଦେଲ ABC। ଏଠି ପିଲା BC ତମକୁ ଦେଇଛି 7.5 ସେମି, ବୁଝିଲ? ସି କୋଣ ପିଲା ଦେଇଛି 30 ଡିଗ୍ରୀ, ବି କୋଣ ପିଲା ଦେଇଛି 75 ଡିଗ୍ରୀ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କଣ କରିବା ପିଲା? ବର୍ତ୍ତମାନ ଗୋଟେ ରଶ୍ମି ଟାଣିଦେବା, ସିଧା ରଶ୍ମି ଗୋଟେ ଟାଣିଦେଲେ, ମନେକର ଯାଉ ଆ ନାଁ ଦେଇଦେବା ବି, ଷ୍ଟାର୍ଟିଂଟା ବି, ଏଟା ଏକ୍ସ ରଶ୍ମି, ବୁଝିପାରିଲ? ଆମର 7.5 ଦରକାର ହେଲେ ଆମେ 7.5 ନେଇକି କାଟିଦେଲେ ଆମେ ଏଠି ସି ପାଇଯିବା ନା ନାଇଁ? ତେଣୁ କରିକି କଣ କରିବ ପିଲା ନା 7.5 ସେଣ୍ଟିମିଟର ନେଇଯିବ କମ୍ପାସରେ, ଏଇଠୁ ଏମିତି କାଟିଦବ, ବି ବିନ୍ଦୁକୁ ପଏଣ୍ଟ ରଖିକି ଏଇଠି କାଟିଦବ, ବୁଝିପାରିଲ? ଯୋଉ କେତେରେ କାଟିଲ 7.5 ସେମି, ସେ ବିନ୍ଦୁଟା କଣ ପାଇବ ପିଲା? ସି। ସି ବିନ୍ଦୁରେ ଆମର 30 ଡିଗ୍ରୀ ଅଙ୍କନ କରିବା, ବୁଝିପାରିଲ? ଏଇଠି ଆମେ 30 ଡିଗ୍ରୀ ଅଙ୍କନ କରିବା। ତାହେଲେ 30 ଡିଗ୍ରୀ କେତେ ପିଲା? 60ର ଅଧା ନା ନାଇଁ? 60ର ଅଧା 30 ହେଲେ କେମିତି ଅଙ୍କନ କରିବ ପିଲା? ଗୋଟେ ଚାପ ପକେଇଦେବା, ବୁଝିପାରିଲ? ଚାପ ପକେଇଲ, ଯେତିକି ଚାପ ପକେଇଲେ ପିଲା ମନେ ରଖିଥା, ଯେତିକି ଚାପ ପକେଇଲ ସେତିକି ଚାପ ନେଇ କାଟିବ। ଯେତିକି ଚାପ ନେଇ କାଟ, ସଦାସର୍ବଦା ମନେ ରଖିଥା, ଯେତିକି ଚାପ ନେଇକି କାଟିଲ ସେଟା ଗୋଟେ ହେଇଥାଏ 60 ଡିଗ୍ରୀ, ବୁଝିପାରିଲ? ତାହେଲେ ଆମକୁ ଆମର କେତେ ଡିଗ୍ରୀ ପିଲା ଦରକାର? 30। ତେଣୁ କରିକି ଆର ଅଧାରୁ ଅଧିକ ନବ। ଆର ଅଧା ଏତିକି ନା ଅଧାରୁ ଜଷ୍ଟ ଅଧିକା ନବ। ନେଇକି ଏଠି ଗୋଟେ ଚାପ କାଟିବ, ଫେର ଏଇଠି ଗୋଟେ ଚାପ କାଟିବ, ବୁଝିପାରିଲ? ଏଇଟା ଯୋଉଟା ପାଇଲ 30 ଡିଗ୍ରୀ, କ୍ଲିୟର? ତାପରେ ଏଠି ଆମେ 75 ଡିଗ୍ରୀ ଅଙ୍କନ କରିବା। ସେପରି ଭାବରେ ଗୋଟେ ଚାପ ନେଲ, ଚାପ କାଟିଦେଲ। 75 ଡିଗ୍ରୀ କେତେ କେତେ ଭିତରେ ପିଲା ହବ? 90 ଆଉ 60 ଭିତରେ ଆମେ ଜାଣିଛେ, ହଁ ନା ନାଇଁ? ତେଣୁକରି ଯେଉଁ ଚାପଟା ନେଇଛ, ଚାପରେ କିଛି ପରିବର୍ତ୍ତନ କରିବନି। ଏଇଠି ବିନ୍ଦୁ ରଖିବ, ଏଇ ଜାଗାରେ ରଖିକି କାଟିଲ 60, ଏଇଠି କାଟିଲ 120, ବୁଝିପାରିଲ? ବର୍ତ୍ତମାନ 75 ପିଲା କାହା କାହା ଭିତରେ ଆସିବ? 60 ଆଉ 90 ଭିତରେ, ହଁ ନା ନାଇଁ? ତେଣୁକରି ଆମକୁ ପିଲା 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କରିବାକୁ ହେଲେ କଣ କରିବାକୁ ପଡିବ ନା ଏଇଠି ଯୋଉ ଚାପଟା ପିଲା ଦେଖିପାରୁଛ, ବୁଝିପାରିଲ? ଏଇଠି ଯୋଉ ଚାପଟା ଦେଖୁଛ, ଆର ଆମର ଅଧା ଯଦି ଏତିକି ହଉଛି, ଅଧାରୁ ଜଷ୍ଟ ଅଧିକା ନେବାକୁ ପଡିବ ଚାପ, କ୍ଲିୟର? ତାହେଲେ ଅଧାରୁ ଅଧିକ ଚାପ ନେଇକି ପିଲା କଣ କରିବ ନା ଏଇଠି ଗୋଟେ ଚାପ ପକେଇଲ, ଏଇ ବିନ୍ଦୁରୁ ନେଇକି ଚାପ ପକେଇଲ, ଫେର ଥରେ ଏ ବିନ୍ଦୁରୁ ନେଇକି ଚାପ ପକେଇବ, କ୍ଲିୟର? ବର୍ତ୍ତମାନ ଯୋଉଟା ପିଲା ପାଇଲ, ଆକୁ ନେଇକି ଯୋଡ଼ିଦବା ଆଧରେ, କ୍ଲିୟର? ବର୍ତ୍ତମାନ ଏଇଟା ତମେ ପାଇଗଲ 90 ଡିଗ୍ରୀ। ଆମର କିନ୍ତୁ ପିଲା କେତେ ଦରକାର? 75 ଡିଗ୍ରୀ, ହଁ ନା ନାଇଁ? ଆମର 75 ଡିଗ୍ରୀ ଦରକାର। କାହା କାହା ଭିତରେ ପଡିବ? ଇଏ ପଡିବ 60 ଆଉ 90 ଭିତରେ, ବୁଝିପାରିଲ ପିଲା? ତେଣୁ କରିକି ପୁଣି ଥରେ ଏଇଠୁ ଅଧାରୁ ଅଧିକ ଚାପ ନବ, ନେଇକି କଣ କରିବ? ଏଇ ବିନ୍ଦୁକୁ କେନ୍ଦ୍ର କରିକି, ବୁଝିପାରିଲ? ଏଇ ବିନ୍ଦୁକୁ କେନ୍ଦ୍ର କରିକି ଏଇଠି ଗୋଟେ ଚାପ କାଟିବ। ପୁନଶ୍ଚ ଏଇ ବିନ୍ଦୁକୁ କେନ୍ଦ୍ର କରିକି କଣ କରିବ ନା ଏଠି ଚାପଟା କାଟିବ। ଆକୁ ଯୋଡ଼ିଦବ ପିଲା, ଆକୁ ଯୋଡ଼ିଦବ। ଯୋଉଠି ପିଲା ଛେଦ କଲା ସେଇଟା ହବ ଏ ବିନ୍ଦୁ। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ? ତେଣୁକରି ତମେ ଏଇଠି ପାଇଗଲ କଣ? ଏ ବିନ୍ଦୁ ପାଇଗଲ। ତାମାନେ ଏ ଲେଖିବ କଣ? ଏଇଟା ତମର ଦରକାର ଥିଲା 30, 30 ଡିଗ୍ରୀ ହେଇଗଲା। ଏଇଟା ତମର ଦରକାର ଥିଲା 75, 75 ଡିଗ୍ରୀ ହେଇଗଲା। ଏଇଟା ଦରକାର ଥିଲା ତମର 7.5 cm, 7.5 cm ହେଇଗଲା। କ୍ଲିୟର? ତାହେଲେ ଲେଖିବ ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନେ ଦେଖ, ପ୍ରଶ୍ନ ତମକୁ କଣ ଦେଇଛି? ପ୍ରଶ୍ନ ଦେଇଛି ତ୍ରିଭୁଜ ABC ଅଙ୍କନ କର ଯେପରି ଏ କୋଣ 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ସି ଦେଇଛି 5.9 ସେମି, ବୁଝିଲ? ତାହେଲେ କଣ କରିବା? ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ତ୍ରିଭୁଜ ଗୋଟେ ଅଙ୍କନ କରିଦେଲେ, ବୁଝିଲ? ABC ନାଁ ଦେଇଦେଲ, କ୍ଲିୟର? ଏଠି ତମକୁ କଣ ଦେଇଛି ପିଲା? ସି ଦେଇଛି। ମାନେ କଣ? ସି ମାନେ ପିଲା ସି କି ଛାଡିକି ଆଉ ଯୋଉ ଦିଟା ବଞ୍ଚିଲେ କିଏ? ଏ ବି। ଅର୍ଥାତ ଇଏ ତମକୁ ଦେଇଦେଲା 5.9 ସେମି, ବୁଝିପାରିଲ? ଏଇଟା ପିଲା ଆମେ ରଫ୍ ଅଙ୍କନ କରୁଛୁ, ତେଣୁକରି ରଫ୍ ରୁ ତମେ ପୁରା ସମ୍ପୂର୍ଣ୍ଣ ଆଇଡିଆ ପାଇବ ଚିତ୍ରଟି କିପରି ଭାବରେ କରିବ, ବୁଝିପାରିଲ? ଏ କୋଣ ପିଲା କେତେ ଦେଇଛି? 60 ଡିଗ୍ରୀ। ଏଟା ଦେଇଛି 60 ଡିଗ୍ରୀ, ବି ଦେଇଛି ତମକୁ 75 ଡିଗ୍ରୀ। ତାହେଲେ ଆମେ ଆରାମସେ ଅଙ୍କନ କରିପାରିବା, ବୁଝିପାରୁଛ ନା ନାହିଁ? ଆରାମସେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ତାହେଲେ ଆମେ ବେସ୍ ପିଲା କୋଉଟାକୁ ନବା? ଏ ବି କି ବେସ୍ ନେଲେ ଆମକୁ ସହଜ ହବ, ବୁଝିପାରିଲ? ଏ ବି କି ବେସ୍ ନେଲେ ଆମକୁ ସହଜ ହବ। ତାହେଲେ କଣ କରିବା? ଗୋଟେ ରଶ୍ମି ଅଙ୍କନ କରିଦେବା ଆଗେ। ରଶ୍ମି ଅଙ୍କନ କରିଦେଲ, ଆ ନାଁ ଦେଇଦେବା କଣ? ଏ ରୁ ଆମେ ନେଇଯିବା ରଶ୍ମି, ଏ ଏକ୍ସ ରଶ୍ମି, ବୁଝିପାରିଲ? ଏଇଠୁ ଆମେ ଏ ବିନ୍ଦୁରୁ ଆମେ କାଟିଦେବା ଯଦି 5.9 ସେମି, ତାହେଲେ ଆମେ ବି ବିନ୍ଦୁ ପାଇଯିବା, ବୁଝିପାରିଲ ନା ନାଇଁ ପିଲାମାନେ? ଏ ରୁ 5.9 ସେମି। ତେଣୁକରି ଏଇଠି ପିଲା ତମର ଏଇ ଜାଗାରୁ 5.9 ସେମି ନେଇକି ତମେ କାଟିଦେବ ଏଇଠିକି, ବୁଝିପାରିଲ? ଯୋଉଟା ପାଇଲେ ତମେ କଣ ପାଇବ ପିଲା? ବି, ବୁଝିପାରିଲ? କେତେ ସେମି କାଟିବା ପିଲା ଆମେ? 5.9, 5.9 ସେଣ୍ଟିମିଟର। ଆ ଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? କ୍ଲିୟର? ଆମର ଏ କୋଣ କହିଛି କେତେ ପିଲା? 60 ଡିଗ୍ରୀ। ଏଇ କୋଣଟା କହିଛି 60 ଡିଗ୍ରୀ ଅଙ୍କନ କରିବାକୁ। ତାହେଲେ 60 ଡିଗ୍ରୀ ଆମେ କିପରି ଅଙ୍କନ କରିବା? ଦେଖ, ତମେ ଚାପ ନେଇଗଲ ପିଲା, ଯେତିକି ଚାପ ନେଲ ସେ ଚାପଟାକୁ ଖାଲି କାଟିଦବ, ଚାପର କିଛି ପରିବର୍ତ୍ତନ କରିବନି, ବୁଝିପାରିଲ? ତାକୁ ବଢେଇଦବ ଏମିତି। ଏଇଟା ହେଇଗଲା ତମର 60 ଡିଗ୍ରୀ, ଏଇଟା ତମର 60 ଡିଗ୍ରୀ, ବୁଝିପାରିଲ? ବି କୋଣରେ କହିଛି ପିଲା 75 ଡିଗ୍ରୀ। ବି କୋଣରେ ଏଇଠି କହିଛି 75, ଏଇ ଜାଗାରେ କହିଛି 75 ଡିଗ୍ରୀ ଅଙ୍କନ କରିବାକୁ। ତାହେଲେ କଣ କରିବା? ଗୋଟେ ଚାପ ନେଇଯିବା। ଯେତିକି ଚାପ ନେଲ ତାର ବର୍ତ୍ତମାନ ସେମ୍ ଚାପ, ପରିବର୍ତ୍ତନ କିଛି କରିବନି। କାଟିଲ ବର୍ତ୍ତମାନ 60, ପୁଣି ଥରେ କାଟିବ 120, ବୁଝିପାରିଲ? କାହିଁକି ନା ଆମର 75 ହେଲା 90 ଆଉ 60 ଭିତରେ, ବୁଝିପାରିଲ ନା ନାଇଁ? 90 ଆଉ 60 ଭିତରେ, କ୍ଲିୟର? ତେଣୁକରି କଣ କରିବ? ଆମେ 90 ଡିଗ୍ରୀ ଅଙ୍କନ କରିବା, ତାମାନେ ଏଇଠି ଅଧାରୁ ଅଧିକ ଚାପ ନେଇ କାଟିବା, ବୁଝିପାରିଲ? ତେଣୁକରି ଏଠି ଗୋଟେ କାଟିଲେ, ଏଇଠି ଗୋଟେ କାଟିଲେ, ଅର୍ଥାତ ଆମେ 90 ଡିଗ୍ରୀ ପାଇଗଲା। କ୍ଲିୟର ପିଲା? 90 ଡିଗ୍ରୀ ଏଇଟା ପାଇଗଲ। 90 ଡିଗ୍ରୀ ପାଇଗଲା ପରେ ଆମର ଦରକାର 75, ଏଇ ଦି ଜଣଙ୍କ ଭିତରେ ହବ। ତାହେଲେ ଅଧାରୁ ଅଧିକ ଚାପ ନେଇକି ପିଲା ଏଠି କାଟିବା, ପୁଣି ଥରେ ଏଠି କାଟିବା, ଯେତିକି ହେଲା ତାକୁ ଯୋଡ଼ିଦବା, ଯେତିକି ହେଲା ତାକୁ ଯୋଡ଼ିଦବା। ଯୋଉ ବିନ୍ଦୁଟା ପାଇଲ ପିଲା କଣ? ସି ବିନ୍ଦୁ, ବୁଝିପାରିଲ? ଲେଖିବ ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ? କାହାର କିଛି ଡାଉଟ୍ ଅଛି? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନଟି କଣ କହିଛି? ପ୍ରଶ୍ନ ତମକୁ କହିଲା ତ୍ରିଭୁଜ ABC ଅଙ୍କନ କର, ବୁଝିପାରିଲ? କଣ ଅଙ୍କନ କରିବା? ତ୍ରିଭୁଜ ABC ଅଙ୍କନ କର, ଯୋଉଥିରେ BC ଦେଲା 6.5 cm। ଆଉ କଣ ଦେଲା? BC ର ପ୍ରତ୍ୟେକ ସଂଲଗ୍ନ କୋଣର ପରିମାଣ 75 ଡିଗ୍ରୀ। BC ସହିତ ଲାଗି, ମାନେ ବି କୋଣ ଆଉ ସି କୋଣ। ତ୍ରିଭୁଜଟି ଅଙ୍କନ କରି AB AC ର ଦୈର୍ଘ୍ୟ ନିରୂପଣ କର, ଏ କହିଛି ତ। ତାହେଲେ ଦେଖ ପିଲା, ଆମେ ତ୍ରିଭୁଜଟି ଅଙ୍କନ କରିଦେବା। ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିଦେଲେ ABC। କହିଛି BC ର ସଂଲଗ୍ନ କୋଣର ପରିମାଣ କେତେ ହବ? 75 ଡିଗ୍ରୀ। ଇଏ ବି ହବ 75 ଡିଗ୍ରୀ, ଇଏ ବି ହବ 75 ଡିଗ୍ରୀ। କ୍ଲିୟର? ଆଉ କଣ କହିଛି ପିଲା? BC ଦେଇଛି 6.5 cm। ହଁ, ନେଇଗଲେ। AB ଆଉ AC ର ଦୈର୍ଘ୍ୟ ପିଲା, AB AC ର ଦୈର୍ଘ୍ୟ କେତେ ହବ? AB ଯେତିକି ହବ, AC ସେତିକି ହବ। କାହିଁକି ନା ଏ କୋଣର ସମ୍ମୁଖୀନ କୋଣ ହେଇଥିବାରୁ ଏ କୋଣର ସମ୍ମୁଖୀନ କୋଣ, କୋଣର ସମ୍ମୁଖୀନ ବାହୁ ସଦା ସର୍ବଦା ସମାନ ହେଇଥାଏ, ବୁଝିଲ ପିଲାମାନେ? ତେଣୁକରି ଚିତ୍ର ଆରାମସେ ତମେ ସମସ୍ତେ ଆଙ୍କି ପାରିବ, ହଁ ନା ନାଇଁ? ତାହେଲେ ଚାଲ ବର୍ତ୍ତମାନ ଚିତ୍ରଟିକୁ ଆମେ ଆଙ୍କିବା, ବୁଝିଲ? ତେଣୁକରି କଣ ହବା? ପ୍ରଥମେ ଯେକୌଣସି ଗୋଟେ ରଶ୍ମି ନେଇଗଲ, ଆ ନା ଦେଲ ବି, ଆ ନା ଦେଇଦେଲ ଏକ୍ସ। ଏମିତି ବି କରିପାରିବ ପିଲା, ସବୁ ଜାଗାରେ ଆମେ ଏମିତି କରୁଛେ। ବର୍ତ୍ତମାନ ଆମେ ଅଲଗା ଟିକେ କରିବା ଏଇଟାକୁ, ବୁଝିପାରିଲ? ଅଲଗା କରିବା କଣ ନା ଡାଇରେକ୍ଟ BC ନେଇଯିବା 6.5 cm। BC ନେଇଗଲ 6.5 cm। ଇଏ ସମ୍ପୂର୍ଣ୍ଣ ଠିକ, କିଛି ଭୁଲ ନାହିଁ। ଏଠି ତମେ କଣ କରିବ? 75 ଡିଗ୍ରୀ, 75 ଡିଗ୍ରୀ କହିଛି ଅଙ୍କନ କରିବାକୁ, ହଁ ନା ନାଇଁ ପିଲା? ମନେ ରଖିଥା, ଯଦି ଇଏ 75 ଡିଗ୍ରୀ ହେଲା, ଇଏ 75 ଡିଗ୍ରୀ ହେଲା, 150 ହଉଛି, ତାହେଲେ ଏଇଟା ବାକିଟା କେତେ ହବ? 30 ଡିଗ୍ରୀ ହବନି କି? ବୁଝିପାରୁଛ ନା ନାଇଁ? ତମେ ଯଦି ଚାହିଁବ 30 ଡିଗ୍ରୀ ଅଙ୍କନ କରିକି ବି 75 ଡିଗ୍ରୀ ଶୋ କରିପାରିବ। କିନ୍ତୁ ଦେଖ, ସେମିତି କରିବନି, ଡାଇରେକ୍ଟ ଆନ୍ସର କରିବା। 75 ଡିଗ୍ରୀ କହିଛି ତ, ଗୋଟେ ଚାପ ନେଇଗଲ, ଯେତିକି ଚାପ ନେଲ ସେଠୁ କାଟିଲ 60, ସେଠୁ କାଟିଲ 60, 120, ବୁଝିପାରିଲ? ତାପରେ କଣ କରିବା? କିଛି ପରିବର୍ତ୍ତନ କରିବନି। କୋଶ୍ଚିନ୍ କି ଯେତେ ଜଲ୍ଦି ଆମର କରିବାକୁ ଅଛି। ତାହେଲେ କଣ କରିବ? ସେଇ ଯୋଉ ଚାପ ସେଠି କାଟିଥିଲ, ଏଠି ବି ସେମିତି ଚାପ କାଟିଦବ। 75 75 କାଟିବାର ଅଛି ନା, 60 60, 120 ହେଇଗଲା, ବୁଝିପାରିଲ? ସେମ୍ ଚାପ ଯେହେତୁ ପିଲା ଅଛି, କଣ କରିବ ନା ଏଇଠି ତମ ନବ ଅଧାରୁ ଅଧିକ, ବୁଝିପାରିଲ? ଯୋଉ ଅଧାରୁ ଅଧିକ, ସିଏ ବି ଆ ପାଇଁ ଅଧାରୁ ଅଧିକ ହବ। ତେଣୁକରି ଆକୁ କାଟିଲ, ଆକୁ କାଟିଲ, ବୁଝିପାରିଲ? ଆକୁ କାଟିବ, ଆକୁ କାଟିଦବ, 90 ଡିଗ୍ରୀ ତମେ ପାଇଗଲ, ବୁଝିପାରିଲ ପିଲା? 90 ଡିଗ୍ରୀ ପାଇଗଲ, ପାଇଗଲ ନା? 90 ଡିଗ୍ରୀ। ଆମର କେତେ ଦରକାର କିନ୍ତୁ ପିଲା? ଆମର ଦରକାର 75 ଡିଗ୍ରୀ। ତାମାନେ 75ଟା ପିଲା କାହା କାହା ଭିତରେ? 75ଟା କାହା କାହା ଭିତରେ? 75, 60 ଆଉ 90 ଭିତରେ। ତେଣୁକରି କଣ କରିବ? ଏଠି ଆଠାରୁ ଅଧାରୁ ଅଧିକା ନବ, ବୁଝିପାରିଲ? ସେମ୍ ଆଠାରୁ ଅଧିକା, ଅଧାରୁ ଅଧିକା ନବା, ନେଇକି ଚାପ କାଟିଦବା, ନେଇକି ଚାପ କାଟିଦବା, ବୁଝିପାରିଲ? ଯେତିକି ହେଲା ପିଲା ଯୋଡ଼ିଦବ, ଯେତିକି ହେଲା ପିଲା ଯୋଡ଼ିଦବ, ଯେତିକି ହେଲା ଯୋଡ଼ିଦବ, ବୁଝିପାରିଲ? ଯୋଉ ବିନ୍ଦୁଟା ପାଇଲ ସେଟା କଣ ପିଲା ପାଇଲ? BC ପାଇଛ ନା, ଏଟା ଏ ହବ। ତେଣୁକରି ଇଏ ହେଲା 75 ଡିଗ୍ରୀ, ଇଏ ହେଲା 75 ଡିଗ୍ରୀ, ଲେଖିଦେଲ। ବାହୁ ତମେ ପାଇଗଲ। କହିଛି ତ୍ରିଭୁଜଟି ଅଙ୍କନ ପରେ ABS ର ଦୈର୍ଘ୍ୟ ନିରୂପଣ କର। ପିଲା, ସ୍କେଲରେ ତମେ ନେଇକି ମାପିଦବ କେତେ ସେଣ୍ଟି, ଏଇଟା କେତେ ସେଣ୍ଟିମିଟର ଏତିକି ପର୍ଯ୍ୟନ୍ତ ହଉଛି, ବୁଝିପାରିଲ? ଯେତିକି ହେଲା ଲେଖିଦବ, ଯେତିକି ହେଲା। ଆଉ ଏସି ମାପିବା ଦରକାର ନାହିଁ, ସେତିକି ହିଁ ତମର ହବ, ବୁଝିପାରିଲ ନା ନାଇଁ? ତମେ ଲେଖିବ AB equal to AC equal to ଯେତିକି ସେଣ୍ଟିମିଟର ତମର ହବ, ବୁଝିପାରିଲ? ଆଉ କଣ ଲେଖିବ? ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। କ୍ଲିୟର? ତ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ ତମକୁ କଣ କହିଛି? କହିଛି PQR ତ୍ରିଭୁଜ ଅଙ୍କନ କର। PQ ତମକୁ ଦେଇଦେଲା, ପି କୋଣ କ୍ୟୁ କୋଣ ଦେଇଦେଲା, ବୁଝିପାରିଲ? ତମେ ତାହେଲେ ତ୍ରିଭୁଜଟି ଅଙ୍କନ କରିଦବା। QR PQ ଦେଇଛି ନା, ଆମେ PQ ନେଇଯିବା ତଳେ, ଆମକୁ ଇଜି ହବା ପାଇଁ। ପି କୋଣ ଦେଇଛି 60, କ୍ୟୁ କୋଣ ଦେଇଛି 45 ଡିଗ୍ରୀ, ବୁଝିପାରିଲ? ଇଏ ହେଲା ଆର୍। ଏତିକି ଆମକୁ ଅଙ୍କନ କରିବାକୁ ଅଛି। ଦତ୍ତ ଲେଖିପାରିବ। ଦତ୍ତ କଣ ଲେଖିବେ ପିଲା? ତ୍ରିଭୁଜ PQR ରେ PQ ସମାନ 5.7 ସେଣ୍ଟିମିଟର, ମେଜର ପି କୋଣ ସମାନ 60 ଡିଗ୍ରୀ ଓ କ୍ୟୁ କୋଣ ସମାନ 45 ଡିଗ୍ରୀ। ବୁଝିପାରିଲ? ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିବା। ତେଣୁ କରିକି କଣ କରିବ? ଆମେ ପ୍ରଥମେ PQ ନେଇଯିବା। ଯେମିତି ଆମେ ପ୍ରିଭିୟସଲି କଲେ ସେମିତି କର, ନହେଲେ ତମେ ରଶ୍ମି ନେଇକି ବି କରିପାରିବ। ବୁଝିପାରିଲ? ତେଣୁକରି PQ ତମକୁ କେତେ ଦେଇଛି ପିଲା? 5.7 ସେମି। ବୁଝିପାରିଲ? ତେଣୁକରି 5.7 ତମେ ଆଗେ ନେଇଗଲ, 5.7 ସେମି ପି ଆଉ କ୍ୟୁ। ତମ ପି ପିଲା କହିଛି 60 ଡିଗ୍ରୀ। ତେଣୁକରି ଚାପ ନେଇଗଲ। ଯେତିକି ଚାପ ନେଲ ତାର କିଛି ବି ବଦଳେଇବନି। ସେତିକି ଚାପ ନେଇକି ଏଇ ବିନ୍ଦୁରେ ରଖିକି କାଟିବ ଏଇଠି। ବୁଝିପାରିଲ? ଯୋଉଟା କାଟିଲ ଆକୁ ବଢେଇଦବ ଏମିତି 60 ଡିଗ୍ରୀ। କ୍ଲିୟର? 60 ଡିଗ୍ରୀ ତମେ ପାଇଗଲ। ତାପରେ ପିଲା ଏ ଗାରଟା ପିଲା ଆ ମଧ୍ୟ ଦେଇକି ଯିବ। ବୁଝିପାରିଲ? ପରବର୍ତ୍ତୀ ସେମ୍ ଚାପ ଏଠିକି ନବ, 45 ଡିଗ୍ରୀ ଆମେ ଅଙ୍କନ କରିବା, ଅର୍ଥାତ୍ 90 ଅଧା 45 ଡିଗ୍ରୀ, ହଁ ନା ନାଇଁ? ତେଣୁକରି 90 ଅଧା ଆମେ ଅଙ୍କନ କରିବା। ତାହେଲେ କେମିତି ଅଙ୍କନ କରିବା ଦେଖ। ଏଇଠି ଆମେ ଗୋଟେ ଚାପ ପକେଇଦେଲେ। ଯୋଉ ଚାପଟା ପକେଇଲେ, ଏଠି ପକେଇଲେ 60, 60, 120, 120 ପିଲା ହେଇଗଲା ତମର। ତେଣୁକରି ଆମେ କାଟିବା ବର୍ତ୍ତମାନ 90। 90 କାଟିବା ତମେ ଜାଣିଛ, ଅଧାରୁ ଅଧିକା ଚାପ ନବା, ଚାପ ନେଇକି ଆମେ କାଟିବା, ଚାପ ନେଇକି କାଟିବା, ଏଇଟା ପାଇବ। କ୍ଲିୟର? ଭୁଲ କରିବନି। ତେଣୁ କରିକି ଆ ସାଙ୍ଗରେ ଯୋଡି ହବ। ତମ ସ୍କେଲ ଯେତେବେଳେ କରିବ, ତମର ଆ ସାଙ୍ଗରେ ଯୋଡି ହବ, ଗୋଟେ ପଏଣ୍ଟରେ ସମସ୍ତେ ଜିନିଷ ମିଳୁଥିବେ। ତାପରେ କଣ କରିବ? ଏଇଟା ତମ ହେଲା 90 ଡିଗ୍ରୀର ପଏଣ୍ଟ ବିନ୍ଦୁ। ଦେଖ ପିଲା, ଏଇଟା ତମର 90 ଡିଗ୍ରୀର ପଏଣ୍ଟ ବିନ୍ଦୁ, ଇଏ ତମ 60 ଡିଗ୍ରୀର ପଏଣ୍ଟ ବିନ୍ଦୁ, ଏଇଟା ତମ 0 ଡିଗ୍ରୀର ପଏଣ୍ଟ ବିନ୍ଦୁ। ଆମର କେତେ ଦରକାର? 45। ତାମାନେ କାହା କାହା ସାଙ୍ଗରେ ସମ୍ପର୍କ? ଇଏ ଆ ସାଙ୍ଗରେ ସମ୍ପର୍କ, ହଁ ନା ନାଇଁ? 90ର 0 ସାଙ୍ଗରେ ସମ୍ପର୍କ। ତେଣୁକରି ଏଇଠୁ ବିନ୍ଦୁ ରଖିକି ଅଧାରୁ ଅଧିକ ନେଇକି 60 ଡିଗ୍ରୀ ଯୋଉଟା ଅଛି, 60 ଡିଗ୍ରୀର ଚାପକୁ ନେଇକି ତାହେଲେ ଏଠି କାଟିଦବ। ଫେର ଏ ବିନ୍ଦୁକୁ ପଏଣ୍ଟ ନେଇକି, କେନ୍ଦ୍ର ନେଇକି ଆକୁ କାଟିଦବ। ବୁଝିପାରିଲ? ଯୋଉଟା ହେଲା ଯୋଡ଼ିଦବ। ଯୋଉଟା ହେଲା ଏଇଠିକି ହବ ପିଲା, ଗୋଟେ ସେକେଣ୍ଡ, ଏଇଠିକି ହବ, କାହିଁକି ନା 60ଟାରୁ କମ ହବ। ବୁଝିପାରିଲ? ହଁ, କ୍ଲିୟର? ତେଣୁକରି ଏଇଟା ଯୋଉଟା ହେଲା ପିଲା 45 ଡିଗ୍ରୀ, ଏଇଟା ହେଲା ତମର 60 ଡିଗ୍ରୀ, PQ ଅଛି, ତମେ ଯୋଉଟା ପାଇଲା ଆର୍। ବୁଝିପାରିଲ? ତେଣୁକରି କଣ ଲେଖିବ? ଅତଏବ PQR ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ପିଲା, କାହାକୁ କୌଣସି ସେଥିରେ ବୁଝିବାର ଅସୁବିଧା ହଉଛି କି? ଯଦି ଅସୁବିଧା ହଉଛି, ତମେ ଆମ ଚ୍ୟାନେଲ ଅଛି ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ, ସେଥିରେ ଜଏନ୍ କରିକି ଆମକୁ ଡାଇରେକ୍ଟ ପ୍ରଶ୍ନ ପଚାରିପାରିବ, ଆମେ ତମ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ଠିକ ଅଛି? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ତମକୁ ପ୍ରଶ୍ନ କଣ କହିଛି? ପ୍ରଶ୍ନ କହିଛି ବି ଦେଲା 7 ସେମି, ଏ ଦେଲା 60 ଡିଗ୍ରୀ, ବି ଦେଲା 75 ଡିଗ୍ରୀ, ତ୍ରିଭୁଜ ABC ଅଙ୍କନ କର। ବୁଝିପାରିଲ? ତମେ କଣ କରିବ? ପ୍ରଥମେ ଲେଖିବ ଦତ୍ତ। ଦତ୍ତ କଣ ଲେଖିବ ପିଲା? ଦତ୍ତ ଲେଖିବ ତ୍ରିଭୁଜ ABC ରେ, ବୁଝିପାରିଲ, ବି ସମାନ, ବି ଯିଏ କିଏ ପିଲା? AC ସମାନ 7 ସେମି। କ୍ଲିୟର? ଆଉ କଣ ପିଲା ଦେଇଛି? ଏ କୋଣ ଦେଇଛି 60 ଡିଗ୍ରୀ ଓ ବି କୋଣ ଦେଇଛି 75 ଡିଗ୍ରୀ। କ୍ଲିୟର? ତ୍ରିଭୁଜ ଅଙ୍କନ କରିବା କହିଛି, ତେଣୁ ତ୍ରିଭୁଜଟି ଅଙ୍କନ କରିଦିଏ ପିଲା, ABC ତ୍ରିଭୁଜ। ଆଦେହରେ ପିଲା AC ଦେଲା, ଦେଖ, AC ଏଇଟା ଦେଇଛି 7 ସେମି, ଲେଖିଦେଲ 7 ସେମି। ଏ କୋଣ ଦେଇଛି 60 ଡିଗ୍ରୀ, ବି କୋଣ ଦେଇଛି 75 ଡିଗ୍ରୀ। କ୍ଲିୟର? ତେଣୁକରି ଆମେ ବର୍ତ୍ତମାନ ଅଙ୍କନ କରିବା। ଅଙ୍କନ କଣ କରିବା? ତେଣୁକରି ପ୍ରଥମେ ଆମେ ଏ ସି କି ନେଇଯିବା। ବୁଝିପାରିଲ? ଏ ଆଉ ସି କି ନେଇଗଲ। କେତେ ନବ ପିଲା? 7 ସେମି। କ୍ଲିୟର? 7 ସେମି ନେଇଗଲ। ବର୍ତ୍ତମାନ ଆମର ଏ କୋଣ କେତେ? 60 ଡିଗ୍ରୀ ଦରକାର। ତେଣୁକରି ଏଇଠି ଗୋଟେ ଚାପ ପକେଇଦବ। ଯେତିକି ଚାପ ପକେଇଲ, ଏଇ ବିନ୍ଦୁରୁ କେନ୍ଦ୍ର କରିକି ଏଠି ଚାପ ପକେଇଦବ। ବୁଝିପାରିଲ? ଅର୍ଥାତ୍ ତମେ ଏଇଟା ପାଇଗଲ 60 ଡିଗ୍ରୀ। ପଢିଲେ ନା ଆମେ ଏତେ? 60 ଡିଗ୍ରୀ। ଆଉ ଗୋଟେ ଦରକାର 75 ଡିଗ୍ରୀ। ସେମିତି ଚାପ ଗୋଟେ ଏଇଠି ପକେଇଦେଲ। 75 ଯେ 90 ଆଉ 60 ଭିତରେ ହବ, ନା ନାଇଁ? ତେଣୁକରି ଇଏ ତମର ହେଲା 60 ଡିଗ୍ରୀ, ଇଏ ତମର ହେଲା 120 ଡିଗ୍ରୀ। ବୁଝିପାରିଲ? 90 ଡିଗ୍ରୀ କେମିତି ଅଙ୍କନ କରିବା? ଏଇଠୁ ଅଧାରୁ ଅଧିକ ଚାପ ନେଇକି ବର୍ତ୍ତମାନ ଆମେ କାଟିବା। ବୁଝିପାରିଲ? କାଟିଲା ପରେ କେତେ ହବ? ଏଇଠି ଏମିତି କଟିବ। ଅର୍ଥାତ୍ ଏଇଟା ତମେ ପାଇଗଲ 90 ଡିଗ୍ରୀ। ବୁଝିପାରିଲ ପିଲା? କିନ୍ତୁ ପିଲାମାନେ କେତେ ଦରକାର? 75 ଡିଗ୍ରୀ। ତେଣୁ 75 ଡିଗ୍ରୀ କାହା ଭିତରେ ଆସିବ ପିଲା? ଏଇ ପଏଣ୍ଟ 60 ଆଉ 90 ଭିତରେ ଆସିବ, ନା ନାଇଁ? ତେଣୁକରି ଏଇଠି ପିଲା ଅଧାରୁ ଅଧିକା ନେଇକି ଫେର ଥରେ କାଟିବା। କାଟିଲେ କେତେ ହବ? ଏଠି କଟିବ, ଫେର ଏଠି ଏଇ ବିନ୍ଦୁରୁ ରଖି ଗୋଟେ ଥର କାଟିବ, ଫେର ଏଇ ବିନ୍ଦୁରୁ ରଖି ଆଉ ଗୋଟେ ଥର କାଟିବ। ଯେତିକି ହେଲା ପିଲା ତାକୁ ଯୋଡ଼ିଦବ, ଯୋଡ଼ିକି ଲମ୍ବେଇ ଦବ, ଯୋଡ଼ି ତାକୁ ଛେଦ କରିବ। ଏଇଟା ତା ମଝିରେ ଯିବା ଦରକାର। ବୁଝିପାରିଲ? ଯୋଉଠି ଛେଦ ଗଲା ସେଟା ତମର ହେଲା ବି ବିନ୍ଦୁ। କ୍ଲିୟର ପିଲା? ଯୋଉଠି ଛେଦ ଗଲା ତମର କଣ ହବ? ବି ବିନ୍ଦୁ। ତେଣୁକରି ଲେଖିବ କଣ? ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ। କ୍ଲିୟର? ବୁଝିପାରିଲ ପିଲା? ତ ପିଲାମାନେ, ଏତିକିରେ ତମର ଯୋଉ 4C chapter, 4C chapter ପିଲାମାନେ କମ୍ପ୍ଲିଟ ହେଲା। ବୁଝିଲ? ଅଙ୍କନର 4C chapter complete ହେଲା। କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବ। ପରବର୍ତ୍ତୀ କ୍ଲାସ ପିଲା ରହିବ 4D। ଠିକ ଅଛି? ତ ମ୍ୟାଥର ସମସ୍ତ କ୍ଲାସ ଏଇ ଚ୍ୟାନେଲ ମାଧ୍ୟମରେ ପାଇବ। ତେଣୁକରି ଭିଡ଼ିଓ ଭଲ ଲାଗୁଥିଲେ, ପାଠକୁ ବୁଝିପାରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଆମେ ଆଗକୁ ସବୁ ଯାକ ପିଲା ପ୍ରତ୍ୟେକ ସବଜେକ୍ଟର ପାଠ ତମକୁ ଏଇଠି ମିଳିଯିବ। ବୁଝିପାରିଲ? ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ଆଉ ଯେକୌଣସି କୋଶ୍ଚିନ୍ ଆନ୍ସର ତମେ ନ ଜାଣିପାରୁଛ, ମତେ ଡାଇରେକ୍ଟ ହ୍ୱାଟ୍ସଆପ ମାଧ୍ୟମରେ ପ୍ରଶ୍ନ ପଚାରି ପାରିବ। ମୁଁ ତମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଆଉ ତମକୁ ପ୍ରତ୍ୟେକ କୋଶ୍ଚିନ୍ ମଧ୍ୟ, ଯେକୌଣସି କୋଶ୍ଚିନ୍ ବୁଝିପାରୁନ ମତେ ପଚାରିବ, ତାକୁ ମୁଁ ସଲ୍ଭ କରେଇବି, ତମକୁ ବୁଝେଇଦେବି ଡାଇରେକ୍ଟ ଲାଇଭରେ। ବୁଝିପାରିଲ? ତେଣୁ କରିକି ଆଜି ପାଇଁ ଏତିକି ରହିଲି। ପୁଣି ଭେଟ ହବା ଆଗାମୀ କ୍ଲାସରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।